ଫାର୍ଷ୍ଟ ଟାଇମ୍ ଖାଇଥିଲେ ମୋତେ ଭଲ ଲାଗୁଥିଲା, ଆଜି କିନ୍ତୁ ଭଲ ଲାଗୁଛି। ଦେଖନ୍ତୁ, ଦାସ ବାବୁ ଏବେ ବାହାର ପେଡ଼ା, ବୋଇତାଳ ଫୁଲ କ'ଣ ଟକ ବାଣ୍ଟି ନେଇକି ଯାଉଛୁ ଆଉ ଯେତେ ଭଉଣୀ ଏଠି କ୍ଷୀର ଦେଇଛନ୍ତି, ଫ୍ରୁଟ୍ସ ଖାଇକି ଏବେ ଚକୁଳି ଖାଉଛନ୍ତି ଭାଇ ଭଉଣୀ। ଦେଖ, ଆମର ଏବେ ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି, କାହିଁକିନା ଥଣ୍ଡା ପାଗରେ ସକାଳୁ କିନ୍ତୁ ଉଠିଲିନି ମୁଁ କେତେବେଳେ, 6ଟା 6ଟା 15 ଉଠିଲି। ଉଠିକି ଘର ବାହାର କରିକି ତାପରେ ଟିକେ ସେ ଅଳିଆ ସବୁ ଫୋପାଡ଼ିଲି। ଫୋପାଡ଼ି ଫୋପାଡ଼ି ଏବେ ଆସିଗଲି। ଦାସ ମୁଁ ଆମେ ଯିବୁ ବାଡ଼ିରେ କ'ଣ ଲଗେଇବୁ କହୁଥିଲେ, ଆଉ କ'ଣ ସବୁ ଗଜା ହେଇଥିଲା ଆମେ କହୁଥିଲେ, ମୁଁ ଦେଖିଦେବି ଚାଲନ୍ତୁ। ଆମର ଦାସ ବାବୁ ସେଠି ଫୁଲ ତୋଳୁଛନ୍ତି, ଠାକୁର ପୂଜା ପାଇଁ ଫୁଲ ତୋଳୁଛନ୍ତି। ତୋଳୁଛନ୍ତି। ଗଛଟାକୁ କିଏ ଭାଙ୍ଗି ପଛରେ ପଛ ଦେଖନ୍ତୁ, ଗଜା ସବୁ ହେଇଯାଇଛି। ଏଠି ରସୁଣ ସବୁ ଗଜା ହେଇଯାଇଛି। ରସୁଣ ଅଳ୍ପ ଦିଟା କରିଥିଲେ, ଆଉ ମୁଁ ଦେଖୁଥିଲି, ଟ୍ରାଏ କରୁଥିଲି ହେବ କି ନାହିଁ। ତ ରସୁଣ ବି ହେଇଯାଇଛି ଗଜା, ତ ତାକୁ ଲଗେଇବା। ଆଉ ଅଛି ଅଲଗା ରସୁଣ, ତାକୁ ଟିକେ ଲଗେଇବା। ତ ଚାଲନ୍ତୁ, ଏଗୁଡ଼ା ସବୁ ନେଇକି ତାକୁ ଲଗେଇବା ହାଣି ହୁଣାକି। ଆଉ ଯେଉଁ ଘଟ ଆଗ ସବୁ ବସିଥିଲା, ଗୁନଗୁନ ତାକୁ ନେଇଛି ଫିଙ୍ଗି ଦେ। ଦେଖ, ଗୁନଗୁନ ନେଉଛି ଫିଙ୍ଗିବା ପାଇଁ। ପକା ସେଇଠି। କାମ ସରିଲା, ଆଳୁ ଫାଳୁ ଲଗେଇ ଦେଇକି ଆସିଲେ ଦାସ। ଦିଟା କିସ କରୁଛନ୍ତି ଦେଖ, ଫେଲିକ୍ସ ଗଣେଶ କ'ଣ ହଉଛନ୍ତି ଦେଖ, ଦିଟା କିରେ ହଉଛନ୍ତି ଉଗୁରି ସେ ଭିତରେ। ଭଉଣୀ ଏଠି କ୍ଷୀର ଦେଇଛନ୍ତି, ଫ୍ରୁଟ୍ସ ଖାଇକି ଏବେ ଚକୁଳି ଖାଉଛନ୍ତି ଭାଇ ଭଉଣୀ। ଚକୁଳି ଖିଆ ଚାଲିଛି, ଫ୍ରୁଟ୍ସ ଖାଇଦେଲେ, ଚକୁଳି ଏବେ ଖିଆ ଚାଲିଛି ତାଙ୍କର। ସକାଳୁ ତାଙ୍କର ଏଇସବୁ। ଆଉ ମୁଁ ମୋର ଏଠି ପୁରା ଘର ଫର ଆଜି ପୁରା ନେଟ୍ ଆଣ୍ଡ କ୍ଲିନ୍ ବନେଇ ଦେଇଛୁ, ସଜଡ଼ା ଦେଇଛୁ। ଏଇଟା ତ ଯାହା କରିବ। ଆଉ ଏଠି ଆମର ଟିକେ ଚକୁଳି ବନେଇ ଦେଇଛୁ, ସାର୍ ଆସିଲେ ଖାଇବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ତ ସବୁ କାମ, ଆଜି ସଣ୍ଡେ ମାନେ ସେଠି ଗଛ ଫଛ ଟିକେ ଲଗେଇଲା, ଆଳୁ ଗଛ, ରସୁଣ ଗଛ, ତାପରେ ଘର ପୋଛା ପୁଛି। ସକାଳର କିଛି ଆଇଟମ୍ ନିଏ, ଚକୁଳି ଆଉ
ଶୁଖୁଆ ରନ୍ଧା ହେଇଛି, କାମରେ ବ୍ୟସ୍ତ ଆଉ।
ଚକୁଳି ଆଉ କ୍ଷୀରି। କାଲି କ୍ଷୀରି ଥିଲା, ଚକୁଳି ଆଉ କ୍ଷୀରି ଛୁଆମାନେ ଖାଇକି ପାରିଗଲେନି। ଭାଇ ଭଉଣୀ ଯେ ତାର ଗୋଟେ, ସେ ଗୋଟେ ତାର ଗୋଟେ ଖାଇଦେଲେ। ଖାଇବା ଭାତ ବସିଛି, ଚିଙ୍ଗୁଡ଼ି ରାନ୍ଧିବା, ମାଛ ରାନ୍ଧିବା। ଦେଖୁନ, ଦେଖ, ଆମର ଏବେ ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଛି। ସ୍ପେଶାଲ ଆଜି ଗୁନଗୁନ ଅଛି ବୋଲି ଆମର ଚିଙ୍ଗୁଡ଼ି, ଆଳୁ, ବାଇଗଣ ପୁରା ମୂଳା ଦେଇକି ଝୋଳ ହେଇଛି। ତା ସାଙ୍ଗରେ ଗୁନଗୁନ ଆଗୁଆ ଟେଷ୍ଟ କରିସାରିଛି। ଆଉ ଏଠି ଗଣେଶ ତାର ମାଛ ବାଛୁଛି, ସିଏ ତାର ବେସକା ଟିକେ ବାଛି ନେଇଛି ପିଆଜ।
ସାଙ୍ଗମାନେ, କେମିତି ଲାଗୁଛି ଦେଖ।
ରହ ରହ ରହ।
ଟେଷ୍ଟି।
ହଁ, ପକେଇ ଦେଇଛି, ପକେଇ ଦେଇଛି, ପକେଇ ଦେଇଛି, ପକେଇ ଦଉଛୁ, ପକେଇ ଦଉଛୁ। ହେଲା, ପକା। ଅଇଁଠା ବେ ହାତ। ଆଗଳାଟା ସୁଧୁ ତ ଦାସକୁ ଷ୍ଟାର୍ଟ କରିସାରିଲେ, ମୁଁ ଯା ଖାଇଦିଆ ହବନି। ପେଡ଼ା, ବୋଇତାଳ ଫୁଲ କ'ଣ ଟକ ବାଣ୍ଟି ନେଇକି ଯାଉଛୁ, ଆଉ ଯେତିକି ଖାଇବୁ ସେତିକି ହଗିବୁ। ଆଉ ଭାଇ ଭଉଣୀ ଆଇଥିଲେ, ଶୁଭଶ୍ରୀ ମ୍ୟାଡ଼ାମ ଆ ଦେଖ, କଟିଛୁ ହେଇଯାଇଛି। ହଁ, ବାବାଟା ଯାଇଛନ୍ତି, କଲ୍ ଯାଇଛନ୍ତି, କେମିତି ଯିବ? ଦେଖିନ୍ତୁ ଆମର କେତେ କ୍ଲିନ୍, ପୁରା କ୍ଲିନ୍। ନାଇଁ, ସବୁବେଳେ ଆଜି ଏଇ ଯୋଉ ଏଇ ଆସିଲେ ମାଉସୀ ସଫା କରିଦେଇଗଲେ, ଆଉ ପିଲା ବି ଗୁଡ଼ା ସଫା କରନ୍ତି। ଆମର ଏଠି ଇଏ ନାହିଁ। ଏଇ ଏ ବାବା ପୁରା ଆସିଲେ, ପଳେଇଲେ ପିଜୁଳି ଫିଜୁଳି ନେଇକି। ଆଉ ଥରେ ଆସିବୁ, ଆଉ ଥରେ ଆସିବୁ। ତ ମମି କି କହିବୁ ଝୁଲା ଖାଲି ଦବନି, ପଠେଇକି ଦବ। ହଁ, ନେଇଛି, ଚାଲ।
ଦାସ ବାବୁ ଏବେ ବାହାରିଲେ, ଆମେ ବାହାରିଲୁ ଟିକେ ମାର୍କେଟ। ମୋମୋସ୍ ନେଇଯିବା ପିଲାମାନଙ୍କ ପାଇଁ। ଦାସ ଆଣିବା ପାଇଁ ଯାଇଛି ମୋମୋସ୍। ମୋମୋସ୍। ବାବୁ ଆମର ଟିକେ ସୁପ୍ ପିଇଦେଲେ ବଡ଼ି ଗରମ ହେଇଯିବ। Tasty tasty. କେତେ ହେଲା? ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲି ଗୋଟେ ଭିଡ଼ିଓ ନେଇକି, କାହିଁକିନା ଆମେ ସନ୍ଧ୍ୟାବେଳେ ଏମିତି ଯାଇଥିଲୁ ଦେବା ପାଇଁ ଟେଲରରୁ ଆସିଲା ପରେ ଦେଖନ୍ତୁ, ଭାଇ ଭଉଣୀଙ୍କ ପାଇଁ ଆସିଛି ସୁପ୍। ମୁଁ ବି ଟିକେ ପିଇ ଦେଉଛି ସୁପ୍, ଭେଜ୍ ସୁପ୍, ତା ସହ ମୋମୋସ୍। ତ ଚାଲନ୍ତୁ, ଫଟାଫଟ ଭେଜ୍ ସୁପ୍ ଟିକେ ବନେଇଦେବା, ଖାଇଦେବା। ଦାସ ତାଙ୍କର ଖାଇକି ଆସୁନି।
ଖାଲି ଶୁଆଡୁଛ, ଖାଲି ଶୁଆଡୁଛନ୍ତି।
ବଢ଼ିଆ ଲାଗେ।
ଆଉ ଶୀତ ଦିନେ ସୁପ୍ ପିଇବା ପାଇଁ ମସ୍ତ ଲାଗେ।
ଫୁଙ୍କିଦେ। ଦେଖ ଗଣେଶ କେମିତି ଖାଉଛି, ଭଲ ଲାଗୁଛି। ତ ଚାଲ, ଗୋଟେ ସୁପ୍ ଆଉ ନମସ୍କାର। ଆସୁ ଆସୁ ସନ୍ଧ୍ୟା ହେଲେ ଫଟାଫଟ ଖାଇଦେବା, ତ ତାପରେ କଥା ହେବା।
ହ୍ୟାଲୋ।
ତ ରହୁଛି, ଫଟାଫଟ ଖାଇଦେବା ଟିକେ ସୁପ୍ ଗରମ ଗରମ। ଫାର୍ଷ୍ଟ ଟାଇମ୍ ଖାଇଥିଲେ ମୋତେ ଭଲ ଲାଗୁଥିଲା, ଆଜି କିନ୍ତୁ ଭଲ ଲାଗୁଛି ଖାଇଛି। ସେକେଣ୍ଡ ଟାଇମ୍ ବଢ଼ିଆ ଲାଗୁଛି। ଚାଲ ଖାଇଦେବା। କଣ ସେ କେମିତି ସୁପ୍ ପିଉଛୁ? କେମିତି ପିଉ? ଟିକେ ପିଇଲୁ, ପିଇଲୁ। ତା ସୁପ୍ ସାଙ୍ଗେ ମୋମୋସ୍ ଆଉ ଗୋଟେ କେରେ ଖାଉଛି ତା।
मैं ऐसा नहीं खाता हूँ, मैं सू से बड़ा खाता हूँ।
ସୁପ୍ ମୋମୋସ୍ ମୁଁ ଏଇଠି ଖାଇଛି। ଚାଲନ୍ତୁ, ଆମେ ଖାଇଦେବୁ ସନ୍ଧ୍ୟାର ଟିଫିନ୍। ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଆମ ରାତିର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଆଉ ଭାଇ ଭଉଣୀ କେମିତି ହେଉଛନ୍ତି? ଦାସ ଷ୍ଟାର୍ଟ କରିଦେଲୁ। ମୁଁ ତ ଜାଣିତେ ଅଛି, ଆଜି ରାତିରେ ଗରମ ଭାତ ମାନେ ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ଆମଲେଟ୍, ଏକ୍ସଟ୍ରା ଅଣ୍ଡା ଆମଲେଟ୍ ହେଇଛି, ଆଉ ମାଛ ଦଳା ମାନେ ବାବା ହଁ, ଆଉ ଗଣେଶ ଖାଉଛି। ଆମେ ସବୁ ଖାଉଛେ, ଷ୍ଟାର୍ଟ ହେଇଗଲାଣି ଖାଇବା। ଗଣେଶ ଗୋଟେ ଖାଉଛି। ତାର ଏଇ ଚକୁଟା ମାନେ ଆଳୁ ଦଳା, ମାନେ ମାଛ ଦଳା ହେଲେ ତାକୁ ଏଇ କ'ଣ କରୁଛୁ? ମାଛ ଦଳା ହେଲେ ତାର ଭଲ ଅଣ୍ଡା ଆମଲେଟ୍। ଚାଲନ୍ତୁ, ଆମର ଗୋଟେ ଖାଇବା। ତ ଆଜି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଜମାରୁ ଭୁଲିବେନି।
Bye, good night, Jay Jagannath.